କେନ୍ଦ୍ରାପଡ଼ା ଜିଲ୍ଲାରେ ମହାପ୍ରଭୁ ଶ୍ରୀ ବଳଦେବଜୀଉ ପ୍ରସିଦ୍ଧ ଏବଂ ପାଟକୁରା ଗରଦପୁର ବ୍ଲକ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜନ କରାଯାଇଛି। ଏନେଇ ସ୍ଥାନୀୟ ଚିତ୍ରୋତ୍ପଳା ନଦୀରୁ 1008 କଳସରେ ମହିଳାମାନେ ଏକ ଶୋଭାଯାତ୍ରାରେ ପାଣି ଆଣିଲା ପରେ ନୀତି ଅନୁଯାୟୀ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ କରିଥିଲେ। ଏ ଅବସରରେ ସାରା ଅଞ୍ଚଳରେ ଧାର୍ମିକ ଭାବନା ସୃଷ୍ଟି ହେବା ସହ ହୁଳହୁଳି ଓ ହରିବୋଲ, ଶଙ୍ଖନାଦ, ସଂକୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ସହ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama.
ସକଳ ଭୁବନର ମାଲିକ, ଯାହାଙ୍କର ଉପାସନାର ମାସ, ଯାହାଙ୍କୁ ତପସ୍ୟା କରିବାର ମାସ, ଯାହାଙ୍କ ପାଖରେ ମାତ୍ର ସଭା ସମେତ କରାଯାଇପାରେ, କିନ୍ତୁ ମାର୍ଗଶିର ମାସରେ ମା ଏକ ପବିତ୍ର ମାସ।
ସେକ୍ରେଟାରୀ କାମେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଯିବା।
କ'ଣ କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି, ଏଠି ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଏକ ନୂତନ ମହାଲକ୍ଷ୍ମୀଙ୍କର ମନ୍ଦିରର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ ପାଇଁ ଆଜି 8 କିଲୋମିଟର ଦୂର ଚିତ୍ରକୂଳ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରୁ 350 ମା ମାନେ କଳସ ଆଣିଥିଲେ। ଏହି ଅଞ୍ଚଳର ଭଲ ଭଲ ସଂକୀର୍ତ୍ତନ ମଣ୍ଡଳୀ, ପୁରୁଷ ପଣ୍ଡା ହରିନାମ ହରିଧ୍ୱନି ଭିତରେ, ଏକ ଭବ୍ୟ ପରିବେଶ ଭିତରେ, ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏକ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏଠି 10,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳର ସମସ୍ତ ଭାଇମାନେ, ମାଆମାନେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ସମସ୍ତେ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ଦିଲୀପ ନାୟକ ମହୋଦୟ ସମାଜସେବୀ, ତାଙ୍କର ଅବଦାନ, ସେ ତାଙ୍କରି ଅବଦାନ ପ୍ରମୁଖ ଅବଦାନ ରହିଛି। ଅଚ୍ୟୁତ ସାମନ୍ତ ମହୋଦୟ ସମାଜସେବୀଙ୍କର ଅବଦାନ ବି ରହିଛି। ଉଭୟଙ୍କର ଅବଦାନ, ଆମମାନଙ୍କର ସାହାଯ୍ୟ, ଏ ସାହାଯ୍ୟରେ ଆଜି ଏ ଅଞ୍ଚଳରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କାର୍ଯ୍ୟକ୍ରମ, କେମିତି କ'ଣ ହେଲା, କିଏ କ'ଣ ଦାନ କଲେ କହିବେ?
ଲକ୍ଷ୍ମୀ ମନ୍ଦିରର ଏକ ନୂଆ ଲକ୍ଷ୍ମୀ ମନ୍ଦିର ଆମର ଏଠି ଭୂମି ପୂଜା ହେଉଛି। ଭୂମି ପୂଜା ପାଇଁ ଆମ ଆଖପାଖ ଅଞ୍ଚଳର ହଜାର ହଜାର ସ୍ତ୍ରୀ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। କୋରୁଆ ଚିତ୍ରୋତ୍ପଳା ନଦୀ କୂଳରୁ ଆମର କଳସ ଯାତ୍ରା ଆସୁଛି ଏବଂ ମହାସମାରୋହରେ ଏଠି ଭୂମି ପୂଜା ଚାଲିବ।
ଆଉ କ'ଣ କାର୍ଯ୍ୟକ୍ରମ, କେଉଁଠୁ କଳସ ବୁଡ଼ିଲା, କେଉଁ
ଚିତ୍ରୋତ୍ପଳା ନଦୀ କୂଳରୁ ଆମର ପ୍ରତିବର୍ଷ ସେଠୁ କଳସ ବୁଡ଼ା ହୁଏ। ସେଇ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସ ଅଣା ହୁଏ ଏବଂ ଏଠାରେ ଭୂମି ପୂଜା ଚାଲିଛି। ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି।
ଆଉ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ଭୂମି ପୂଜା ପରେ ମନ୍ଦିର ତିଆରି ହେବ, ତାପରେ ମନ୍ଦିର ପ୍ରତିଷ୍ଠା ହେବ। ଏମିତି ବହୁତ କାର୍ଯ୍ୟକ୍ରମ ଆଗକୁ ଚାଲିବ।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।